ପ୍ରିୟ ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଏହି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଅକ୍ଷୟ ତୃତୀୟା ପରଠାରୁ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି, କ'ଣ ସବୁ ସୁଖ ସୁବିଧା ପ୍ରଦାନ ହେଉଛି, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକି ନା ଏଇ ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କର ତିନୋଟି ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଗୁରୁ ବୃହସ୍ପତି, କେତୁ ଏବଂ ରାହୁଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ତ ସେମାନେ ରାଶି ପରିବର୍ତ୍ତନ କରିବା ଫଳରେ ଆପଣଙ୍କ ଜୀବନରେ କିଛି ନା କିଛି ପ୍ରଭାବ ପଡ଼ିବା ପାଇଁ ଯାଉଛି, ଯାହାକି ଆପଣଙ୍କର ପୂର୍ବରୁ ଯେଉଁ ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ପାଠପଢ଼ାରେ କିଛି ଅଶାନ୍ତି ହେଉଥିଲା, ପାଠପଢ଼ା ମନ ରହୁନଥିଲା, ପ୍ରେମ ଜୀବନରେ ଅଶାନ୍ତି ଲାଗି ରହିଥିଲା, ବୈବାହିକ ଜୀବନରେ କିଛି ସମସ୍ୟା ଦେଇକି ଗତି କରୁଥିଲେ, କିମ୍ବା ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହୋଇପାରୁନଥିଲା, ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ରହିଥିଲା, ଆପଣଙ୍କୁ କୌଣସି ମାତ୍ରାରେ ଚାକିରି ମିଳୁନଥିଲା, କୌଣସି ନା କୌଣସି କଳାହ ଆପଣଙ୍କ ପରିବାରରେ ଖେଳି ଯାଇଥିଲା, କିମ୍ବା ଆପଣଙ୍କୁ କୌଣସି ନା କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ତ ଏଇ ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ହେବାକୁ ଯାଉଛି। ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି, ଆପଣଙ୍କର ଭଲ ଏବଂ ଖରାପ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ତ ସେସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଏବଂ ଏଇ ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେଇ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଏବଂ ନବଗ୍ରହଙ୍କର ସ୍ଥିତି ଏ ମାସରେ କିପରି ରହିଅଛି ସେ ବିଷୟରେ ଆଲୋଚନା କରାଯିବ। ଏବଂ ଆପଣଙ୍କର କ'ଣ ସବୁ ସୁଖ ସୁବିଧା, କ'ଣ ପରିବର୍ତ୍ତନ, କ'ଣ ସବୁ ଘଟିବ ଆପଣଙ୍କ ଜୀବନରେ, ସେଇ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ସର୍ବପ୍ରଥମେ ଜାଣିନେବା କି ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏବଂ ଆପଣଙ୍କୁ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରାପ୍ତ ହେଉଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ଚାରୋଟି ଗ୍ରହ ଅବସ୍ଥାନ କରିଛନ୍ତି, ଶୁକ୍ର, ବୁଧ, ଶନି ଏବଂ ରାହୁ, ଏବଂ ଦ୍ୱାଦଶ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତ ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ଶୁକ୍ର। ଶୁକ୍ର ବର୍ତ୍ତମାନ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ପ୍ରଥମ ଗୃହରେ ଗୁରୁ ବୃହସ୍ପତି, ଯିଏକି ଶୁଭ ଗ୍ରହ, ଅବସ୍ଥାନ କରିଛନ୍ତି। ତ ଶୁକ୍ରଙ୍କର କୌଣସି ରାଶି ପରିବର୍ତ୍ତନ ହେବ ନାହିଁ। ଶନି ବୁଧ ଯେହେତୁ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଭଲ ସ୍ଥିତିରେ ଅଛନ୍ତି, କୌଣସି ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ନାହିଁ। ଯେହେତୁ ବୁଧ, ଶୁକ୍ର, ଶନି ଠିକ୍ଠାକ୍ ଅଛନ୍ତି, ସ୍ଥିତି ବହୁତ ଭଲ ଅଛି, ତେଣୁ ମେ ମାସରେ ଆପଣଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉ ନାହିଁ। କିନ୍ତୁ ସୂର୍ଯ୍ୟ ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି 15 ମେ 2025 ପର୍ଯ୍ୟନ୍ତ, ତ ଯେତେବେଳେ ପ୍ରଥମ ଗୃହକୁ ଆସିଯିବେ 15 ମେ ପରେ, ସେତେବେଳେ ଆପଣଙ୍କ ଭିତରେ ଟିକେ ଅଗ୍ରସନ ରହିବ, କ୍ରୋଧ ମଧ୍ୟ ରହିପାରେ, ସେଇଟା ମାଇନର କଥା, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ ଏ ମାସରେ, କୌଣସି ଅସୁବିଧା ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ତା ପୁଣି 14 18 ମେ 2025 ପର୍ଯ୍ୟନ୍ତ। 18 ମେ 2025 ପରେ ଆପଣଙ୍କର ଚତୁର୍ଥ ଗୃହକୁ କେତୁ ଆସିଯିବେ। ତ ପଞ୍ଚମ ଗୃହରେ ଯେ ପର୍ଯ୍ୟନ୍ତ କେତୁ ରହିଛନ୍ତି, ଆପଣଙ୍କର ନିଶ୍ଚିତ ପାଠପଢ଼ାରେ ବାଧା ସୃଷ୍ଟି ହୋଇଥିବ, କାହିଁକି ନା କେତୁଙ୍କର କାମ ହେଉଛି ଅଟକାଇବା ଏବଂ ଅଟକାଇକି ପୁଣି ଥରେ ଆରମ୍ଭ କରିବା, ବାଧା ସୃଷ୍ଟି କରିବା, ଏଇଟା ତାଙ୍କର କାମ ହୋଇଥାଏ। ତେଣୁ ଦେଢ଼ ବର୍ଷ ହେଲାଣି ଆପଣଙ୍କର ଯାହା ବି କିଛି କାମ କରୁଛନ୍ତି କିମ୍ବା ଯାହା ପଢ଼ୁଛନ୍ତି, ପୁରା ସାଟିସ୍ଫାଏ ଆପଣଙ୍କୁ ଲାଗୁନଥିବ ସେ କାମରେ। ତ ଅଧାରୁ ଆପଣ ଛାଡ଼ି ଦେଇଥିବେ ସେ କାମକୁ, ପୁଣି ତାପରେ କିଛି ଦିନ ଗଲା ପରେ ଆରମ୍ଭ କରିଥିବେ, କିମ୍ବା ଅଧାରୁ କାମ ଛାଡ଼ିଦେବା ପାଇଁ ମନ ସ୍ଥିର କରିଥିବେ, କିମ୍ବା ପୁରା ନ କରିବା ପାଇଁ ମନ ହେଉନଥିବ। ତ ପାଠପଢ଼ାକୁ କହିବାକୁ ଗଲେ କେତୁ ଯେହେତୁ ଆପଣଙ୍କର 2.5 ବର୍ଷ, ସରି, ଦେଢ଼ ବର୍ଷ ଧରିକି ଏଇ ପାଠପଢ଼ା ସ୍ଥାନରେ ଅବସ୍ଥାନ କରିଛନ୍ତି ପଞ୍ଚମ ସ୍ଥାନରେ, ତେଣୁ ସମସ୍ୟା ତ ନିଶ୍ଚିତ ଦେଇଥିବେ, ପାଠପଢ଼ାରୁ ମନକୁ ହଟେଇ ଦେଇଥିବେ, ପୁଣି ଆଉଥରେ କିଛି ଦିନ ଗଲେ ପୁଣି ପଢ଼ିଥିବେ, ତାର ପୁଣି ଏଠି ଆଡ଼ମିସନ୍ କରିଛନ୍ତି, ପୁଣି ଇଚ୍ଛା ହେଉନଥିବ, ନାଇଁ ସେଠି ଯାଉଛି ଆଡ଼ମିସନ୍ ଉଠେଇକି ଆଉ ଜାଗାରେ ଆଡ଼ମିସନ୍ କରିବି, କି ଏଠି ପଢ଼ୁଛନ୍ତି ସେଠି ପଢ଼ୁଛନ୍ତି, ମାନେ ଏମିତି ଖାଲି ପଇସା ବର୍ବାଦ ହେଉଛି, ପାଠପଢ଼ାରେ ଲସ୍ ହେଉଛି। ତ ଯାହା ବି ଦେଖାଦେଉଛି 18 ମେ 2025 ପର୍ଯ୍ୟନ୍ତ ଆପଣଙ୍କର ଏମିତି ହିଁ ରହିବ। ତାପରେ ଆପଣଙ୍କର ଭଲ ପରିବର୍ତ୍ତନ ନିଶ୍ଚୟ ପାଠପଢ଼ାକୁ ନେଇକି ଆସିବ। ଯାହା ଆପଣ ପଢ଼ିବେ ପୁରା ଧ୍ୟାନର ସହିତ ପଢ଼ିବେ ଏବଂ ସବୁ କିଛି ସଫଳତା ପ୍ରାପ୍ତ କରିବେ। ତ ବହୁତ ଭଲ ଦେଖାଦେଉଛି ଯାହା ବି 15 ମେ 2025 ପରେ। ତ ଯଦି କୌଣସି ପାଠପଢ଼ାକୁ ନେଇକି ଡିସିସନ୍ ନେବାକୁ ଅଛି କିମ୍ବା ଆଡ଼ମିସନ୍ ନେବା ଅଛି କିମ୍ବା କିଛି ଏକ୍ଜାମ୍ ରହିଛି, ତ ଆପଣଙ୍କର 15 ମେ ପରେ ବହୁତ ଭଲ ସମୟ ଆସିଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ବୁଧ। ବୁଧ ହେଉଛନ୍ତି ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଏବଂ ଶୁକ୍ର ହେଉଛନ୍ତି ଆପଣଙ୍କର ପ୍ରଥମ ଘରର ସ୍ୱାମୀ। ତ ଦୁଇ ଜଣ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଦୁଇ ଜଣ ଯେହେତୁ ଏକାଦଶ ଗୃହରେ ଅବସ୍ଥାନ କରିକି ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ପ୍ରେମ ଜୀବନକୁ ବହୁତ ନିବିଡ଼ ବନେଇବେ, ମଧୁର ସମ୍ପର୍କ ବନେଇବେ। କାହିଁକି ନା ପ୍ରଥମ ଘରର ସଂଯୋଗ ପଞ୍ଚମ ଘର ସହିତ ମାନେ ହେଉଛି। ଦୁଇ ଜଣ ଏକା ସାଙ୍ଗରେ ଯେହେତୁ ଅଛନ୍ତି ଏକାଦଶ ଗୃହରେ, ଇଚ୍ଛା ଶକ୍ତିର ଗୃହରେ କିମ୍ବା କାମ ଭାବର ଗୃହରେ, ତେଣୁ ଏଠି ଆପଣଙ୍କର ପ୍ରେମ ବହୁତ ଭଲ ଦେଖାଦେଉଛି। କିନ୍ତୁ କେତୁ ମଧ୍ୟ ଆପଣଙ୍କର ସେଇ ପଞ୍ଚମ ଗୃହରେ ରହିଛନ୍ତି, ବାହାରି ଯିବେ 18 ମେ 2025 ପରେ। କିନ୍ତୁ ଯେ ପର୍ଯ୍ୟନ୍ତ କେତୁ ପଞ୍ଚମ ଗୃହରେ ରହିଛନ୍ତି, ଆପଣଙ୍କର ପ୍ରେମ ଜୀବନରେ ଟିକେ ହଇରାଣ କରୁଥିବେ, ସନ୍ଦେହ ଆସୁଥିବ ପ୍ରେମରେ ଏବଂ ପ୍ରେମରେ ଭୟ ମଧ୍ୟ ରହିଥିବ। ତୃତୀୟ ବ୍ୟକ୍ତି ଆପଣଙ୍କର ପ୍ରେମ ଜୀବନରେ କେହି ଜଣେ ନ ଆସିଯାଆନ୍ତୁ, ସେଇଟା ମଧ୍ୟ ଭୟ ରହିଥିବ। ରାଗ ମଧ୍ୟ ଦୁଇ ଜଣଙ୍କ ଭିତରେ ରହିଥିବ, ଭ୍ରମ ରହିଥିବ, ବିନା କାରଣରେ ଆପଣଙ୍କର ଯୁକ୍ତିତର୍କ ହେଇଯାଇଥିବ, ଅଯଥା କଥାରେ ଆପଣ ପଡ଼ିଯାଇଥିବେ, ଯାହାକି ଆପଣଙ୍କର ଯେଉଁଟା କରିବା କଥା ନୁହେଁ ସେଇଟା ହିଁ କରିଥିବେ। ତ ପ୍ରେମ ଜୀବନରେ ଏମିତି କିଛି ସମସ୍ୟା ଦେଇକି ଆପଣ ଗତି କରିଥିବେ। ତ ନିଶ୍ଚିତ 18 ମେ 2025 ପରେ ଆପଣଙ୍କର ସମ୍ପର୍କ ବହୁତ ଭଲ ହେଇଯିବ, ବୈବାହିକ ସରି ପ୍ରେମ ଜୀବନ ଆପଣଙ୍କର ବହୁତ ଭଲ ହେବ, ଠିକ୍ଠାକ୍ ହେଇଯିବ। ଯାହା କିଛି ସମସ୍ୟା ରହିଥିଲା, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ତ ନିଶ୍ଚିତ ବହୁତ ଭଲ ଦେଖାଦେଉଛି। ତ ପ୍ରେମ ଜୀବନରେ କୌଣସି ଅସୁବିଧା 18 ମେ ପରେ ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏହି ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନରେ ରହିକି ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତା ପୁଣି 15 ମେ 2025 ପର୍ଯ୍ୟନ୍ତ। ତାପରେ ସୂର୍ଯ୍ୟ ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଏଇ ମାସରେ ବୈବାହିକ ଜୀବନରେ କିଛି ନା କିଛି ଧ୍ୟାନ ରଖିବା ପାଇଁ ପଡ଼ିବ, ଯାହାକି ଛୋଟ ଛୋଟ କଥାରେ ଆପଣଙ୍କର ଝଗଡ଼ାଝାଣ୍ଟି ନ ହେଇଯାଉ, ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଉ। କାରଣ ସପ୍ତମ ଘରର ସ୍ୱାମୀ ମଙ୍ଗଳ ତୃତୀୟ ଗୃହରେ ନୀଚ ହୋଇକି ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ଜୀବନସାଥୀ ଅଧିକ ମାତ୍ରାରେ ଟ୍ରାଭେଲ୍ କରିପାରନ୍ତି, କାମକୁ ନେଇକି ବ୍ୟସ୍ତ ହୋଇପାରନ୍ତି, ଆଉ ଦୁଇ ଜଣଙ୍କ ଭିତରେ ବିନା କାରଣରେ ଝଗଡ଼ା ଝାଣ୍ଟି ଯୁକ୍ତି ମଧ୍ୟ ବଢ଼ିପାରେ। ତ ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଉ ରହିଲା ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହକୁ ଯେତେବେଳେ ଆସିଯିବେ, ଆପଣଙ୍କ ଭିତରେ ରାଗ ମଧ୍ୟ ରହିବ। ତ ସପ୍ତମ ଗୃହକୁ ଦୃଷ୍ଟି ଦେବେ, ଜୀବନସାଥୀଙ୍କ ଭିତରେ ମଧ୍ୟ ରାଗ ରହିବ। ଦୁଇ ଜଣଙ୍କର ରାଗ ରୁଷାରେ ଆପଣଙ୍କର ବୈବାହିକ ଜୀବନଟି ଚାଲିବ। ତେଣୁ ବୈବାହିକ ଜୀବନ ଆପଣଙ୍କର 50% ଠିକ୍ ଅଛି, ଆଉ ଯେଉଁ 50% ରହିଲା ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଝଗଡ଼ା ଝାଣ୍ଟି ନ ହେଉ ଏବଂ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ନ ହେଉ, ଅଯଥା କଥାରେ ସନ୍ଦେହ ନ ବଢ଼ୁ, ସେଇଟା ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏଇସବୁ ଯଦି ନ ହେଉଛି, ଆପଣଙ୍କ ଜୀବନସାଥୀ ବ୍ୟସ୍ତ ରହିପାରନ୍ତି କିମ୍ବା ଆପଣଙ୍କ ଜୀବନସାଥୀଙ୍କର ଶରୀର ମଧ୍ୟ ଖରାପ ଦେଖାଦେଇପାରେ। ତ ଏଇଟା ମଧ୍ୟ ଦେଖାଦେଉଛି। ତ ବୈବାହିକ ଜୀବନରେ ଯାହା କହିଲି ସେ ସବୁ ପ୍ରତି ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଶନିଙ୍କର ସ୍ଥିତି ବହୁତ ଭଲ ଅଛି। ଶନିଙ୍କର ସାଢ଼େ ସାତି କିମ୍ବା ଢେ ଆପଣଙ୍କ ରାଶିରେ ଚାଲି ନାହିଁ। ତ ଏକାଦଶ ଗୃହରେ ଯେହେତୁ ଶନି ଅଛନ୍ତି, ପ୍ରଥମ ଘରର ସ୍ୱାମୀ ଶୁକ୍ର ମଧ୍ୟ ସେଇ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଭାଗ୍ୟ ବହୁତ ଭଲ ଦେଖାଦେଉଛି। ଭାଗ୍ୟର ସପୋର୍ଟରେ ଆପଣ କାର୍ଯ୍ୟ କରିବେ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଛୋଟମୋଟ କାମ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ତ ଏଇ ମେ ମାସଟି ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ। ଆପଣ ଯାହା କିଛି କରିବେ ବହୁତ ଭଲ ରହିବ। କାହିଁକି ନା ବୁଧ ମଧ୍ୟ ରାହୁଙ୍କ ସହିତ ଏକାଦଶ ଗୃହରେ ରହିଛନ୍ତି। ତ ରାହୁ ଆପଣଙ୍କର ଏକାଦଶ ଗୃହରୁ ବାହାରି ଦଶମ ଗୃହକୁ ଆସିଯିବେ। ଗୁରୁ ବୃହସ୍ପତି ମଧ୍ୟ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି।
ସରି, ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହକୁ ଆସିଯିବେ ଏବଂ ଦଶମ ଗୃହକୁ ଦୃଷ୍ଟି ପକାଇବେ। ତେଣୁ ଗୁରୁ ବୃହସ୍ପତି ଆପଣଙ୍କର ଦୀର୍ଘ 12 ବର୍ଷ ପରେ ଯେହେତୁ ଦ୍ୱିତୀୟ ସ୍ଥାନକୁ ଆସୁଛନ୍ତି, ତେଣୁ ଭାଗ୍ୟ ବହୁତ ଭଲ ବନେଇବେ। ମ୍ୟାଚୁରିଟି ସହିତ ଆପଣଙ୍କୁ ଆଗକୁ ବଢ଼େଇବେ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ବହୁତ ଭଲ ବନେଇବେ। ଆପଣଙ୍କର ବାଣୀକୁ ମଧ୍ୟ ବହୁତ ମଜବୁତ ବନେଇବେ। ଆପଣ କଥା କହିବା ତରିକାରେ ଚେଞ୍ଜ ଆସିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବହୁତ ଭଲ ବନେଇବେ। ତା ସହିତ ଯେହେତୁ ଦ୍ୱିତୀୟ ଗୃହ ହେଉଛି କୁଟୁମ୍ବର, ପରିବାରର ଗୃହ, ତେଣୁ ପରିବାରରେ ସୁଖ ସୁବିଧା ସୃଷ୍ଟି, ମାନେ ସୁଖ ସୁବିଧା ପ୍ରଦାନ କରିବେ, ଖୁସି ଆପଣଙ୍କର ପରିବାରରେ ଆଣିବେ। ତ ଏମିତି ହିଁ ଦେଖାଦେଉଛି, କାହିଁକି ନା ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଆସିଯିବେ, ଯାହା ତା ପୁଣି 15 ମେ 2025 ପରେ ପୁରା ଗୋଟିଏ ବର୍ଷ ଧରିକି ଆପଣଙ୍କର ଦ୍ୱିତୀୟ ଗୃହରେ ରହିବେ। ତେଣୁ ଭାଗ୍ୟକୁ ବହୁତ ମଜବୁତ ବନାଉଛନ୍ତି, ଭାଗ୍ୟ ବହୁତ ଭଲ ବନେଇବେ। ଭାଗ୍ୟର ସ୍ୱାମୀ ହେଇକି ଯେହେତୁ ଦ୍ୱିତୀୟ ଗୃହରେ ରହିବେ, ଧନର ଆଗମନ ମଧ୍ୟ ଦେଖା ଦେଉଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ସେଇ ଶନିଦେବ ଅଟନ୍ତି। ତ ଶନିଙ୍କ ସହିତ ରାହୁ ଅଛନ୍ତି, ଶନିଙ୍କ ସହିତ ବୁଧ ମଧ୍ୟ ଅଛନ୍ତି। ତେଣୁ ଏଇଠି ଯାହା ବି ଦେଖାଦେଉଛି, ଶନି ପରିଶ୍ରମୀ ବ୍ୟକ୍ତି ଅଟନ୍ତି, ମାନେ ବ୍ୟକ୍ତିଙ୍କୁ ପରିଶ୍ରମୀ କରନ୍ତି। କିନ୍ତୁ ଆପଣ ଏଇଠି ହାର୍ଡ଼ୱାର୍କ କରିବା ପାଇଁ ଜମା ବି ପସନ୍ଦ କରିବେ ନାହିଁ। ସ୍ମାର୍ଟ ୱାର୍କ ତରିକାରେ କାମ କରିବା ପାଇଁ ପସନ୍ଦ କରିବେ ଆଉ ସେ କାମଟିକୁ ମଧ୍ୟ ସଫଳତା ଭାବରେ କାମଟି କରିଦେବେ ମଧ୍ୟ। ଆଉ ଆପଣଙ୍କର କାମକୁ ନେଇକି ଯେଉଁ ଇଚ୍ଛା ଅଛି, ସେ କାମଟି ଆପଣ ସଚୋଟ ପଣିଆ ଭାବରେ କାମଟି କରିବେ ଏବଂ କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ଏବଂ ସୂର୍ଯ୍ୟ ଯେହେତୁ ପ୍ରଥମ ଗୃହକୁ ଆସିଯିବେ 14-15 ମେ ପରେ, ଆପଣଙ୍କର ଯଦି ଚାକିରି ମିଳୁନାହିଁ, ଚାକିରି ପାଇଁ ଆପଣ ଚିନ୍ତାରେ ରହିଛନ୍ତି, ତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଆଉ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଗୃହକୁ ଆସିବେ, ମଙ୍ଗଳ ମଧ୍ୟ ତୃତୀୟ ଗୃହରେ ଅଛନ୍ତି। ଆଉ ରାହୁଙ୍କ କଥା କହିଲେ, ରାହୁ ତ ଦଶମ ଗୃହକୁ ଆସିଯିବେ। ତ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ହେବ 18 ମେ 2025 ପରେ। ରାହୁ ଆପଣଙ୍କର ଦେଢ଼ ବର୍ଷ ଧରିକି ଏଇ ଦଶମ ଗୃହକୁ ଆସିବେ, ତେଣୁ କ୍ୟାରିୟରରେ ବଡ଼ ପରିବର୍ତ୍ତନ ନେଇକି ହିଁ ଆସିବେ। ତ ଯେଉଁମାନଙ୍କର ଚାକିରି ନାହିଁ, 18 ମେ 2025 ପରେ ସମ୍ଭାବନା ବହୁତ ଅଧିକ ରହିଛି। ଧୀରେ ଧୀରେ କରିକି ଆପଣଙ୍କର ଚାକିରିର ପ୍ରମୋସନ୍ ହେବ, ଚାକିରିରେ ପରିବର୍ତ୍ତନ ହେବ। ଆପଣ ଯେଉଁ ଚାକିରି ଚାହୁଁଛନ୍ତି, ସେ ଚାକିରିରେ ଆପଣଙ୍କୁ ଭଲ ଲାଭ ମଧ୍ୟ ମିଳିବ। ଯେହେତୁ ଦଶମ ଗୃହକୁ ଆସିବେ ତ ରାହୁ, ତ ଆପଣଙ୍କୁ ସାର୍ପ ମାଇଣ୍ଡ ମଧ୍ୟ ବନେଇବେ, କାହିଁକିନା ରାହୁ ହେଉଛନ୍ତି ଛାୟା ଗ୍ରହ, କିନ୍ତୁ ଟେକ୍ନିକାଲ ଅଟନ୍ତି ରାହୁ। ତେଣୁ ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି, ସ୍ମାର୍ଟ ୱାର୍କରେ କାମ କରୁଛନ୍ତି, ତ ବେଶୀ ପରିଶ୍ରମ ଯେଉଁ କାମରେ ନାହିଁ, ସେମାନଙ୍କର ମାଇଣ୍ଡ କାମ ଯେଉଁମାନଙ୍କର ଅଛି, ରିସର୍ଚ୍ଚ କାମ କରୁଛନ୍ତି, ତ ସେମାନଙ୍କ ପାଇଁ ରାହୁ ଦଶମ ଗୃହକୁ ଆସିକି ବହୁତ ଭଲ ସଫଳତା ପ୍ରଦାନ କରିବେ, ଭଲ ଫଳ ମଧ୍ୟ ପ୍ରଦାନ କରିବେ। ତ ଜୀବନରେ ବହୁତ ଭଲ ପରିବର୍ତ୍ତନ କ୍ୟାରିୟରରେ ଦେଖାଦେଉଛି। ତ 90% ଆପଣଙ୍କର କ୍ୟାରିୟର ବହୁତ ଭଲ ରହିଛି। ତ କ୍ୟାରିୟରକୁ ନେଇକି, କର୍ମକ୍ଷେତ୍ରକୁ ନେଇକି ଟେନସନ୍ ନାହିଁ, ଆପଣଙ୍କୁ ଚାକିରି ନିହାତି ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ମଙ୍ଗଳ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ତୃତୀୟ ଗୃହ ହେଉଛି ଟ୍ରାଭେଲର ଗୃହ, ଅନଲାଇନ୍ର ଗୃହ। ତେଣୁ ବେପାର ବାଣିଜ୍ୟକୁ ନେଇକି ଆପଣ ଟ୍ରାଭେଲ୍ କରିପାରନ୍ତି। ବେପାର ଆପଣଙ୍କର ଚାଲିବ ବହୁତ ଭଲ ଭାବରେ, କାହିଁକିନା ଚାରୋଟି ଗ୍ରହ ଆପଣଙ୍କର ଏକାଦଶ ଗୃହରେ ରହିଛନ୍ତି। ରାହୁ ମଧ୍ୟ ଆପଣଙ୍କର ଏକାଦଶ ଗୃହରୁ ବାହାରିକି ଦଶମ ଗୃହକୁ ଆସିଯିବେ। ଶୁକ୍ର ବୁଧ ମଧ୍ୟ ଦୁଇ ଜଣ, ମାନେ ବୁଧ ହେଉଛନ୍ତି ବିଜନେସ୍ର କାରକ, ଶୁକ୍ର ମଧ୍ୟ ଅଛନ୍ତି। ତେଣୁ ଏକାଦଶ ଗୃହରେ ବେପାର ବାଣିଜ୍ୟରେ ବହୁତ ଭଲ ଲାଭ ଦେଖାଦେଉଛି। ବେପାରକୁ ଆଗକୁ ବଢ଼େଇବେ, ଫାଇନାନ୍ସିଆଲ ଗ୍ରୋଥ୍ ଦେବେ ଏବଂ ଭଲ ପ୍ରଫିଟ୍ ମଧ୍ୟ ଦେବେ। ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି। ତ ବିଜନେସ୍କୁ ଦେଖିବାକୁ ଗଲେ ବହୁତ ଭଲ ଆପଣଙ୍କର ରହିଛି। ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତ ଏଇ ମାସ ସପୋର୍ଟିଭ୍ ରହିବ, କରିନିଅନ୍ତୁ।